ଶେଷ ବିଦାୟ ଅପେରା ସୂର୍ଯ୍ୟ ମନ୍ଦିର। ଲୋକମାନେ କାନ୍ଦୁଛନ୍ତି, ଝିଅ ବିଦା କଲା ଭଳିଆ ଆପଣଙ୍କୁ ବିଦା କରୁଛନ୍ତି। ଇଏ କ'ଣ ପାଇଁ ଭାଇ? ଇଏ କୋଉ ଭଲ ପାଇବା?
ମୁଁ ବି ଠିଆ ହେଇଛି, ମୋ ଗୋଡ଼ ବି ଥରୁଛି, କହିଲା ବେଳକୁ କଷ୍ଟ ହେଉଛି। ସମୟ ତ ସରିଗଲା, ପୁଣି ଅପେକ୍ଷା 26।
ଭାବନା ଏମିତି ହେଇପାରେ ଭାଇ?
ଏଇ ଯୋଉ କହନ୍ତି କୋଟିଏ ଟଙ୍କା, ପୀୟୂଷ ତ୍ରିପାଠୀ କୋଟିଏ ଟଙ୍କା ନେଉଛନ୍ତି, ଏଇ ହେଉଛନ୍ତି ମୋର କୋଟିଏ ଟଙ୍କା। ମୁଁ ଟଙ୍କା ଦେଖିନି, ବାସ୍ ଏଇ ମାନେ ହେଉଛନ୍ତି ମୋର କୋଟିଏ ଟଙ୍କା। ଏଇ ଯୋଉ ଲୁହ।
ଭାଇ, ଗୋଟେ କଳାକାର ପାଇଁ ଆଉ କ'ଣ ଦରକାର?
ଆଉ କିଛି ବି ଦରକାର ନାହିଁ। ଅର୍ଥ କେବେ ଗୋଟେ କଳାକାର ପାଇଁ ମାନଦଣ୍ଡ ନୁହଁ। ଦର୍ଶକଙ୍କ ଭଲ ପାଇବା ଆଶା କରିବି ଏମିତି ରହିବ ପୁଣି।
ଆମେ ଦେଖିଲୁ ସହକଳାକାର ମାନେ କାନ୍ଦୁଛନ୍ତି, ଝିଅ ବିଦା କଲା ଭଳିଆ ଆପଣଙ୍କୁ ବିଦା କରୁଛନ୍ତି। ଆମେ ପ୍ରଥମ ଥର ଏଇ ଜିନିଷ ଦେଖୁଛୁ, ମୁଁ ପ୍ରଥମ ଥର ଖବର ପ୍ରସାରଣ କରୁଛି ଭାଇ।
ଏଇଟା ହେଉଛି ଓଡ଼ିଆର ଯାତ୍ରା, ଯେଉଁଟା ପୁରାତନ କାଳରୁ ଚାଲି ଆସିଛି, ଯେଉଁଠିକି ଆପଣମାନେ ଶୁଣିଥିବେ ବାପ ପୁଅର ସମ୍ପର୍କ। ଏଠି ଏଇ ସମ୍ପର୍କ ଡୋରିରେ ସମସ୍ତେ ବନ୍ଧା, ଯେଉଁଥିପାଇଁ କି ନିଜ ସାଙ୍ଗରେ ଥିବା ସହକଳାକାର ଯେତେବେଳେ ଜାଣନ୍ତି ଯେ ସେ ପାର୍ଟି ଛାଡ଼ି ପଳାଏ, ଯାହା ପ୍ରତି ତାଙ୍କର ଅଗାଢ଼ ଭଲ ପାଇବା ଥାଏ, ତ ଅଲଗା ହେବାଟା ତ କଷ୍ଟ ଦେବ ନିହାତି।
ମା ଯଶୋଦା କୋଳେଇ ପକେଇଲେ ଆପଣଙ୍କୁ, ଆପଣ କାନ୍ଦି ପକେଇଲେ। ଏ ମୁହୂର୍ତ୍ତ ଆଉ କେବେ ପୁଣି ଶାନ୍ତି ଦେବୀଙ୍କୁ କେବେ ଡାକିବେ? ଶେଷ ଥର ପାଇଁ ଟିକେ ଡାକିଦେବେ ଆଜି ଆମ ବୁମ୍ ସାମ୍ନାରେ।
3 ବର୍ଷର ସମ୍ପର୍କ, ଏଇ କ୍ୟାମ୍ପ ଥିଲା ଆମର ଶେଷ 3 ଦିନ, ସରିଗଲା। ଆଜି ବିଦାୟ ବେଳରେ ପୁଣି ସେଇ ଗୋଟିଏ କଥା, ଏ ଶାନ୍ତି ଦେବୀ କ'ଣ ଥକିଗଲ କି?
ଭାଇ, ବିଦାୟ ଦେଲା ବେଳେ ସମସ୍ତଙ୍କ ଆଖିରେ ଲୁହ, କିନ୍ତୁ ଆପଣ ତାଙ୍କୁ ହସି ହସି ବିଦାୟ ଦଉଛନ୍ତି।
କ'ଣ କରିବି, ମୋ ଅର୍ଜିତ କର୍ମର ଫଳ ମୁଁ ପାଉଛି, ଆଉ ମୋ ଆଖିରେ କ'ଣ ଆଉ ଲୁହ ଆସିବ ତାଙ୍କ ପାଇଁ? ବାସ୍, ସବୁ କଷ୍ଟକୁ ଛାତି ଭିତରେ ଚାପି ଦେବାଟା ଭଲ।
ଏତେ ସାରା ଦର୍ଶକ ଆପଣଙ୍କ ପାଇଁ ଏକଜୁଟ ହେଇଛନ୍ତି, ଏ ଫ୍ୟାନ୍ ମାନଙ୍କ ଆଖିରେ ବି ଲୁହ।
ଆଜ୍ଞା, ଆଉ ଟିକେ ଆଗରୁ କହିଲି ବା, ସେଇଟା ହେଉଛି କୋଟିଏ ଟଙ୍କା। ସେଇ ଯେଉଁ ଦର୍ଶକଙ୍କ ଭଲ ପାଇବା, ସେଇଟା ହିଁ ଗୋଟେ କଳାକାରକୁ ବଞ୍ଚେଇକି ରଖେ।
ଏଥରର ରାତି କେମିତି କଟିବ ପୀୟୂଷଙ୍କର?
ଆଜି ରାତିରେ ଜଣା ପଡ଼ିବ। ଆଜି ଅଧା ରାତିର ସାଥୀ ହେଇଯିବା ପୁଣି।
ରାତିର ସାଥୀ।
କିଛି ଗୋଟେ ଘଟିବ?
ଏବେ କିଛି ଘଟିବାର ନାହିଁ, ନିଷ୍ପତ୍ତି ମାଲିକ ସଂଘ ଉପରେ ଅଛି। ଆଗରୁ ବି କହିଛି, ଯାହା ବି ଘଟିବ ଆପଣମାନେ ନିହାତି ଜାଣିବେ। ଆଉ ଆଶା କରିବି ଯାହା ବି ଘଟିବ ଭଲ ଘଟିବ ଏବଂ ଉତ୍ତମ ଭାବରେ ଘଟିବ।
ଆପଣ ଗୋଟେ ଡାଇଲଗ ଇନଷ୍ଟାଗ୍ରାମରେ ଥରେ କହିଥିଲେ, ମୁଁ ଫେରିବି, ମୁଁ ନିଶ୍ଚୟ ଫେରିବି ଏବଂ ନୂଆ ରୂପରେ ଫେରିବି। ଥରେ ଟିକେ କହିଦେବେ।
ସେଇଟା ବହୁତ ଭଲ ହିସାବରେ ଫେରିବା, ଗୋଟେ ବହୁତ ଭଲ ହିସାବରେ ଫେରିବା ପାଇଁ ଚିନ୍ତା କରାଯାଇଛି। ଆଶା କରିବି ଫେରିଲା ବେଳକୁ ଦର୍ଶକଙ୍କ ଭଲ ପାଇବା, ଆଶୀର୍ବାଦ ପୁଣି ଥରେ ପୂର୍ବ ପରି ରହିବ।
ଓକେ।